ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ଅଡ଼ିଓ ବୁକ୍କୁ ପୁଣି ଥରେ ସ୍ୱାଗତ। ତ ବନ୍ଧୁ, ଆଜି ଏକ କାହାଣୀଟିଏ ଶୁଣିବା ଏବଂ କିଛି ନୂଆ ଶିଖିବା। ତ ଚାଲନ୍ତୁ, ବିଳମ୍ବ ନକରି ଷ୍ଟାର୍ଟ କରିବା। ଏହି କାହାଣୀଟି ଏକ ଲୋକଙ୍କର, ଯିଏକି କାମ ପାଇଁ ଖୋଜୁଥିଲା। ସେ କାମ ପାଇଁ ବହୁତ ଖୋଜାଖୋଜି ସତ୍ତ୍ୱେ ତାକୁ କାମ କିଛି ମିଳିଲାନି। ସେ ଲୋକଟିର ବନ୍ଧୁ ସେ ଦେଶରେ ରାଜାଙ୍କର ସେନାପତି ଥିଲା। ତାକୁ ଟିକେ ଖରାପ ଲାଗିଲା, କିନ୍ତୁ ଖରାପ ଲାଗିବା ସତ୍ତ୍ୱେ ସିଏ ତା ବନ୍ଧୁ ପାଖକୁ ଯାଇ ଏକ କାମ ପାଇଁ ଆବେଦନ କରିଲା, କାରଣ ସେ କାମ ପାଇଁ ବହୁତ ଖୋଜାଖୋଜି କରୁଥିଲା, କିନ୍ତୁ ତାକୁ ଗୋଟିଏ ହେଲେ ବି କାମ ମିଳୁନଥିଲା। ସେ ଯାଇ ତା ବନ୍ଧୁକୁ କହିଲା ଯେ ରାଜାଙ୍କ ମହଲରେ ମୋ ପାଇଁ କିଛି କାମ ଯୋଗାଡ଼ କରିଦେ। ତା ବନ୍ଧୁ ପଚାରିଲା, ତୁମକୁ କେଉଁ କାମ ଭଲସେ ଜଣା? ସେ କହିଲା, ମୁଁ ସମସ୍ତ କାମ କରିପାରିବି, ସମସ୍ତ କାମ ମତେ ଟିକିଏ ଟିକିଏ ଜଣା, କିନ୍ତୁ ମତେ ପରଫେକ୍ଟଲି କିଛି କାମ ଜଣା ନାହିଁ। ଏହାପରେ ସେମାନେ ରାଜାଙ୍କ ନିକଟକୁ ଗଲେ। ସେନାପତି ରାଜାଙ୍କୁ ସେ ଲୋକଟିକୁ ରାଜମହଲରେ କାମରେ ରଖିବା ପାଇଁ ଆବେଦନ କରିଲା। ଏହାପରେ ରାଜା ସେ ଲୋକଟିକୁ ପୁଣି ସେହି ପ୍ରଶ୍ନ ପଚାରିଲେ ଯେ ତୁମକୁ କେଉଁ କାମ ଭଲସେ ଜଣା? ଲୋକଟି କହିଲା, ହେ ରାଜନ, ମତେ ସମସ୍ତ କାମ କିଛି ମାତ୍ରାରେ ଜଣା, ଏମିତି କିଛି ପରଫେକ୍ଟଲି ମତେ ଜଣା ନାହିଁ, କିନ୍ତୁ ମୁଁ କୌଣସି କାମକୁ ଆଜି ପର୍ଯ୍ୟନ୍ତ ଅଧାରେ ଛାଡ଼ି ନାହିଁ। ମତେ ସମସ୍ତ କାମକୁ ସମ୍ପୂର୍ଣ୍ଣ ଭାବରେ କରିବା ଜଣା। ଏହା ଶୁଣି ରାଜା କହିଲେ, ଠିକ ଅଛି, ତୁମେ କାଲିଠାରୁ କାମରେ ପଳେଇ ଆସ। ସେ ଲୋକଟି ପରଦିନଠାରୁ କାମରେ ଆସିବାକୁ ଲାଗିଲା, କିନ୍ତୁ ରାଜା ତାଙ୍କୁ କେବେ ବି କୌଣସି ନିର୍ଦ୍ଦିଷ୍ଟ କାମ ଦେଇନାହାନ୍ତି। ସେ ରାଜମହଲରେ ରହି ଛୋଟ ମୋଟ କାମ ସମସ୍ତ, ସେଇ ରାଜମହଲର କାମ ସମସ୍ତ କରୁଥିଲା। ଥରେ ରାଜାଙ୍କୁ ଲାଗିଲା ଯେ ଏବେ ଏହି ଲୋକଟିକୁ କାମ ଦେବା। ଏକ ଗ୍ରାମର ଲୋକମାନେ ରାଜାଙ୍କ ଠାରୁ ଋଣରେ ଟଙ୍କା ନେଇଥିଲେ। ସେହି ଟଙ୍କାକୁ ରାଜା ଫେରାଇ ଆଣିବା କଥା ଭାବିଲେ। ଏହାପରେ ରାଜା ସେ ଲୋକଟିକୁ ଡାକି କହିଲେ, ତୁମ ପାଇଁ ଘୋଡ଼ା ରେଡି ଅଛି। ତୁମେ ସେ ବଡ଼ ପାହାଡ଼ ପଛରେ ଯେଉଁ ଗାଁଟି ଅଛି, ସେହି ଗ୍ରାମରେ ଯାଅ। ସେ ଗ୍ରାମର ଲୋକମାନେ ମୋ ଠାରୁ ଟଙ୍କା ଋଣରେ ନେଇଥିଲେ, ସେମାନେ ଆଜି ପର୍ଯ୍ୟନ୍ତ ମୋତେ ଫେରାଇ ନାହାନ୍ତି। ତୁମେ ଏହି ହିସାବ ସମସ୍ତ ନେଇ ଯାଅ, ସେମାନଙ୍କ ଠାରୁ ସମସ୍ତ ପଇସା ଫେରାଇ ଆଣ। ଲୋକଟି ଏହା ଶୁଣି କହିଲା, ଠିକ ଅଛି ରାଜନ, ମୁଁ ଯିବି, ମାତ୍ର ମୁଁ ଯେତେବେଳେ ଫେରିବି ସେତେବେଳେ ଆପଣଙ୍କ ପାଇଁ କଣ ଆଣିବି? ରାଜା କହିଲେ, ତୁମେ ବା ଆଉ ମୋ ପାଇଁ କଣ ଆଣିବ? ଏହା କହି ରାଜା ହସିଲେ ଏବଂ କହିଲେ, ଠିକ ଅଛି, ତୁମେ ଏହି ମହଲଟିକୁ ବୁଲ, ବୁଲିକି ଦେଖ, ଏହି ମହଲରେ ଯାହା ନାହିଁ ତାହା ନେଇ ଆସ। ଲୋକଟି ଏହା ଶୁଣି ତା ଯାତ୍ରାରେ ସେ ବାହାରି ପଡ଼ିଲା। ସେ ବହୁତ କଷ୍ଟମଷ୍ଟେ ସେ ବଡ଼ ପାହାଡ଼ର ପଛରେ ଥିବା ଗ୍ରାମରେ ପହଞ୍ଚିଗଲା। ଏହାପରେ ସେ ସେ ଗ୍ରାମର ସମସ୍ତ ଲୋକମାନଙ୍କୁ ଧାଡ଼ିରେ ଛିଡ଼ା କରିଦେଲା ଏବଂ ଜଣେ ଜଣେ କରି ସମସ୍ତଙ୍କ ନାଁ ସେହି ହିସାବ ଖାତାରୁ ପଢ଼ିଲା ଏବଂ ସେମାନଙ୍କୁ ସେହି ରାଜାଙ୍କ ଠାରୁ ଋଣରେ ନେଇଥିବା ପଇସା ଫେରାଇବାକୁ କହିଲା। ଯେଉଁ ସମସ୍ତ ଗ୍ରାମର ଲୋକମାନେ ସେଇଠି ଛିଡ଼ା ହୋଇଥିଲେ, ଏହି ଟଙ୍କା ଫେରାଇ ଦେବା କଥା ଶୁଣି ସେମାନଙ୍କ ଆଖି ଓଦା ହୋଇଗଲା, କାରଣ ଏ ବର୍ଷ ଚାଷ ଭଲ ଭାବରେ ହୋଇନଥିଲା, ଚାଷରେ ଲାଭ ମିଳିନଥିଲା, ସେମାନଙ୍କ ପାଖରେ ଖାଇବା ପାଇଁ ପଇସା ନଥିଲା। ସେମାନେ ରାଜାଙ୍କ ପଇସା କିପରି ସୁଝିଥାନ୍ତେ? ସମସ୍ତଙ୍କ ଆଖି ଓଦା ଥିଲା। ସେମାନେ କହି ମଧ୍ୟ ପାରୁନଥିଲେ ଯେ ସେମାନଙ୍କ ପାଖରେ ଟଙ୍କା ନାହିଁ। ସମସ୍ତେ ମୁଣ୍ଡ ତଳକୁ କରି ଚୁପଚାପ ଛିଡ଼ା ହୋଇଥିଲେ। ଏହା ଦେଖି ସେ ଲୋକଟି ଜାଣିପାରିଲା ଯେ ଏମାନଙ୍କ ପାଖରେ ଟଙ୍କା ନାହିଁ, ଏମାନେ ରାଜାଙ୍କର ଋଣ ସୁଝି ପାରିବେ ନାହିଁ। ତାପରେ ସେ ଲୋକଟି କିଛି ସମୟ ଭାବିଲା। ତାପରେ ସେ ଲୋକଟି ସମସ୍ତଙ୍କୁ କହିଲେ ଯେ ଶୁଣନ୍ତୁ, ଆପଣମାନଙ୍କର ଋଣ କଥା ସମସ୍ତେ ଭୁଲି ଯାଆନ୍ତୁ, କାହାକୁ ପଇସା ଦେବା ଦରକାର ନାହିଁ, ଆପଣଙ୍କ ଋଣ ମାଫ ହୋଇଗଲା, କାହାକୁ ରାଜାଙ୍କୁ କିଛି ଟଙ୍କା ଦେବାକୁ ପଡ଼ିବ ନାହିଁ। ଏହା ଶୁଣି ଗ୍ରାମର ସମସ୍ତ ଲୋକ ଆଶ୍ଚର୍ଯ୍ୟ ହୋଇଗଲେ। ଭାବିଲେ, ସତରେ କଣ ଆଉ ରାଜାଙ୍କୁ ଟଙ୍କା ଦେବାକୁ ପଡ଼ିବନି? ହେଲେ ସେମାନଙ୍କ ମନରେ ଗୋଟିଏ କଣ୍ଟା ଥିଲା, ତାହା କି ସେହି କାଗଜ, ସେମାନଙ୍କର ଟିପ ଚିହ୍ନ ଥିବା ସେହି କାଗଜଟି। ଲୋକଟି ଏହା କହିବା ପରେ ମଧ୍ୟ ସେମାନେ ଚୁପଚାପ ହୋଇ ଛିଡ଼ା ହୋଇଥିଲେ। ଏହା ଦେଖି ଲୋକଟି ପୁଣି ଜାଣିପାରିଲା ଏବଂ ସମସ୍ତଙ୍କ ଆଗରେ ସେହି କାଗଜଟିକୁ ଖଣ୍ଡ ଖଣ୍ଡ କରି ଫୋପାଡ଼ି ଦେଲା। ଏହା ଦେଖି ଗ୍ରାମର ଲୋକମାନେ ଅତ୍ୟନ୍ତ ଖୁସି ହୋଇଗଲେ ଏବଂ ଖୁସିରେ ନାଚିବାକୁ ଲାଗିଲେ ଏବଂ ସମସ୍ତେ କହିଲେ, ହେ ମହାନ ବ୍ୟକ୍ତି, ତୁମେ ଯାଇ ରାଜାଙ୍କୁ କୁହ ଯେ ଆମେ ସମସ୍ତେ ଖୁସି ହୋଇଗଲୁ ଏବଂ ଆମେ ବହୁତ ସାରା ଆଶୀର୍ବାଦ ଏବଂ ଭଲ ପାଇବା ପଠାଇଛୁ। ଏହାପରେ ଲୋକଟି ପୁଣି ଥରେ ରାଜମହଲକୁ ଫେରିଗଲା। ସେ ଯାଇ ରାଜାଙ୍କୁ କହିଲା ଯେ ହେ ରାଜନ, ଗାଁର ଲୋକମାନେ ଆପଣଙ୍କର ଟଙ୍କା ସୁଝି ପାରିବେ ନାହିଁ, କାରଣ ସେମାନଙ୍କ ପାଖରେ ଟଙ୍କା ନାହିଁ। ରାଜା ଏହା ଶୁଣି କହିଲେ, ଆରେ ତୁମେ କଣ ପାଗଳ ହୋଇଗଲ ନା କଣ? କଣ କହୁଛ ତୁମେ? ସେମାନେ ପଇସା ଦେବେ ନାହିଁ? ଏହାପରେ ଲୋକଟି କହିଲେ ଯେ ମୁଁ ସେଠାକୁ ଗଲାବେଳେ ଆପଣ କହିଥିଲେ ଯେ ରାଜମହଲରେ ଯାହା ନାହିଁ ତାହା ଆଣିବାକୁ, ମୁଁ ସେହି ଜିନିଷଟିକୁ ଆଣିଛି ସେ ସମସ୍ତ ଟଙ୍କା ପଇସା ବଦଳରେ। ରାଜା ପଚାରିଲେ, କଣ ସେ ସମସ୍ତ ଜିନିଷ? ଲୋକଟି କହିଲା, ମୁଁ ସେମାନେ ପଠାଇଥିବା ବହୁତ ବହୁତ ଆଶୀର୍ବାଦ ଏବଂ ଭଲ ପାଇବା ଆଣିଛି, ସେମାନେ ବହୁତ ଖୁସି ଅଛନ୍ତି। ରାଜା ଜଣକ ବୁଦ୍ଧିମାନ ଥିଲେ। ସେ ଏହା ଶୁଣି ଚୁପ୍ ହୋଇ ରହିଲେ, ସେ ଆଉ କିଛି କହିଲେନି। ଏହାପରେ କିଛି ଦିନ ଗଲା। କିଛି ଅନ୍ୟ ଦେଶର ରାଜାମାନେ ମିଶି ଏହି ରାଜାଙ୍କ ଉପରେ ଆକ୍ରମଣ କରିଲେ। ସେ ଆକ୍ରମଣଟି ଏତେ ଭୟଙ୍କର ଥିଲା ଯେ ଏହି ରାଜାଙ୍କୁ ନିଜ ମହଲ ଛାଡ଼ି ଦୌଡ଼ିବାକୁ ପଡ଼ିଲା। ସେ ଲୁଚିବା ପାଇଁ ଏକ ଜାଗାଟିଏ ଖୋଜୁଥିଲେ। ସେ ଲୋକଟି ମଧ୍ୟ ରାଜାଙ୍କ ସହ ଥାଏ। ସେ ରାଜାଙ୍କୁ ସେହି ଗ୍ରାମର କଥା କହିଲା ଏବଂ ଏହାକୁ ଶୁଣି ରାଜା ମଧ୍ୟ ରାଜି ହୋଇଗଲେ। ଯେତେବେଳେ ରାଜା ସେହି ଗ୍ରାମରେ ପହଞ୍ଚିଲେ, ସେ ଗ୍ରାମର ଲୋକମାନେ ରାଜାଙ୍କୁ ଧୁମଧାମରେ ସ୍ୱାଗତ ଜଣାଇଲେ ଏବଂ ତାଙ୍କୁ ରହିବାକୁ ଜାଗା ଦେଲେ। ଏହା ସହ ସେ ଗ୍ରାମର ଲୋକମାନେ ରାଜାଙ୍କୁ ସୁରକ୍ଷିତ ଭାବରେ ରଖିଲେ। ଏହାପରେ ସେ ରାଜା ଜଣକ ସେହିଠାରେ ଧୀରେ ଧୀରେ ଶକ୍ତିଶାଳୀ ହେଲେ ଏବଂ ନିଜ ରାଜ୍ୟ ଫେରି ପାଇଲେ। ତ ବନ୍ଧୁ, ଏହା ହିଁ ଥିଲା ସେ ସମସ୍ତ ଆଶୀର୍ବାଦ ଓ ଭଲ ପାଇବା ଯାହା ତାଙ୍କୁ ତାଙ୍କ ରାଜ୍ୟ ଫେରାଇ ପାଇବାରେ ସାହାଯ୍ୟ କରିଥିଲା। କାହାଣୀଟି ବହୁତ ଛୋଟ, କିନ୍ତୁ ମୁଁ ଆପଣଙ୍କୁ ଏତିକି କହିବାକୁ ଚାହେଁ ଯେ ଆପଣ ସର୍ବଦା ଭଲ କାମ କରନ୍ତୁ, ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, ଦେଖିବେ ଆପଣଙ୍କ ସହ ମଧ୍ୟ ଭଲ ହେବ। ବେଳେବେଳେ ବିଳମ୍ବ ହୋଇପାରେ, କିନ୍ତୁ ଆପଣଙ୍କ ସହ ଭଲ ହେବ ନିଶ୍ଚିତ ଭାବରେ। ବନ୍ଧୁ, ଆମ ଜୀବନଟି ବହୁତ ଛୋଟ। ଏହି ଜୀବନରେ ପ୍ରତି ମୁହୂର୍ତ୍ତକୁ ଉପଭୋଗ କରନ୍ତୁ ଏବଂ ଯେତେ ପାରୁଛନ୍ତି ଆଶୀର୍ବାଦ, ଭଲ ପାଇବା ଉପାର୍ଜନ କରନ୍ତୁ। ତ ବନ୍ଧୁ, ଏହା ଥିଲା ଓଡ଼ିଆ ଅଡ଼ିଓ ବୁକ୍ର ଏକ ଷ୍ଟୋରି ପାର୍ଟ। ଆପଣଙ୍କୁ ଏହି କାହାଣୀଟି କିପରି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଏହିଭଳି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ସମସ୍ତେ ଭଲରେ ଥିବେ, ସୁରକ୍ଷିତ ଥିବେ। ଧନ୍ୟବାଦ।